Chandan Giri, Secretary, Odisha Drugs Control Officers Association, Odisha. So to come on the dais and occupy his chair.
Registered pharmacist. ମୁଁ ଆଜି ବିଧାୟକ ଭାବରେ ନିର୍ବାଚିତ ହେଇକି ପ୍ରଥମ ପାଇଁ ଆସିଛି। ତ ନିଶ୍ଚିତ ଭାବରେ ମୁଁ ନିଜକୁ ଗୌରବ ଅନୁଭବ କରୁଛି ଯେ ଆଜି ମଧ୍ୟ ଏଇଭଳିଆ କାର୍ଯ୍ୟକ୍ରମ ମୁଁ ଯୋଗ ଦେଇକି ମୁଁ ନିଜକୁ ଗୌରବ ଅନୁଭବ କରୁଛି। ତ ଏ ଯେ ଫାର୍ମାସିଷ୍ଟ ଭାବରେ ଯିଏ ଯେଉଁଠି କାର୍ଯ୍ୟରତ ଅଛନ୍ତି, ତ ସମସ୍ତେ ଆମେ ରାଷ୍ଟ୍ର ପ୍ରତି ସମର୍ପିତ ହେଇକି କାମ କରିବା। ଫାର୍ମାସିଷ୍ଟ ମାନେ ନିଜକୁ ଉତ୍ତରଦାୟୀ କରିକି ଜନସାଧାରଣଙ୍କ ସେବାରେ ଯେମିତି ସମସ୍ତେ ଇଏ ହେବେ। ତାପରେ ଯେଉଁ ଲାକୁନା ମଧ୍ୟ ରହିଛି ସରକାରୀ ସ୍ତରରେ, ଯେଉଁ ଫାର୍ମାସିଷ୍ଟ ମାନଙ୍କର ଯେଉଁ ଫାର୍ମାସି ଇଏଟାକୁ ମେଣ୍ଟେନ୍ କରିବା ପାଇଁ ଗୋଟେ ଡାଇରେକ୍ଟର ମଧ୍ୟ ନିଯୁକ୍ତିର ଆବଶ୍ୟକତା ରହିଛି।
ହାଇଟ୍ କରି କରି ଯାଉଛି।
ତା ଉପରେ ମଧ୍ୟ ନିଶ୍ଚିତ ଭାବରେ ଆମେ ତାକୁ ଧ୍ୟାନ ଦେଇକି ସରକାର ପାଖରେ ଆମେ ଇଏ ରଖିବୁ, ଆଗ୍ରହ ରଖିବୁ ଯେ ଗୋଟେ ଡାଇରେକ୍ଟର ନିଯୁକ୍ତି କରାଯାଉ ଫାର୍ମାସି ପାଇଁ ବୋଲିକି, ଫାର୍ମାସିର ଡାଇରେକ୍ଟର ହଉ। ତ ନିଶ୍ଚିତ ଭାବରେ ବହୁତ କଥା ରହିଛି ସରକାରୀ ସ୍ତରରେ। ତ ଆଜି ଏ ଯେଉଁ ୱାର୍ଲଡ ଫାର୍ମାସିଷ୍ଟ ଡେରେ ମୁଁ ଏଇ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲି ଏବଂ ଆମର ଫାର୍ମାସିଷ୍ଟ ମାନଙ୍କର ଯେଉଁ ଦାୟିତ୍ୱ ରହିଛି ଦେଶ ପ୍ରତି, ଜନସାଧାରଣ ପ୍ରତି, ତା ଉପରେ କିଛି କଥା ରଖିଥିଲି।
ସାର୍, ଆପଣ ମଧ୍ୟ ଜଣେ ଭେଷଜ ବିଶେଷଜ୍ଞ, କ'ଣ କହିବେ ଆଜିର ଦିନରେ ଆଜିର କ'ଣ କ'ଣ ସବୁ ପାଳିତ ହେଲା ସବୁ ଯେଉଁଗୁଡ଼ା ସବୁ ବିଷୟ, ସେ ବିଷୟରେ କ'ଣ କ'ଣ କହିବେ?
ବସ୍ତ୍ର ଟାଣିବାକୁ ପଡୁଛି ନା କ'ଣ? ପୁଣି ସେ ଉଠଉଛି।
ନାଇଁ, ଆଜି ହେଉଛି ଦେଖନ୍ତୁ ଭେଷଜିକ ଦିବସ, ଫାର୍ମାସିଷ୍ଟ ଡେ।
କ'ଣ ଜାଣିପାରୁନୁ?
ତ ଆଜି ଆମେ ଏଠି ଯେଉଁ ସମସ୍ତେ ମିଶିଲୁ ଏଠି, ତ ଆମର ଯାହାର ଯାହାର ଯେଉଁ ଆକ୍ଚୁଆଲି ଫାର୍ମାସିଷ୍ଟର କ'ଣ ଦାୟିତ୍ୱ ରହିଛି, ଫାର୍ମାସିଷ୍ଟର ଦେଶ ପ୍ରତି କ'ଣ ହେବ, ଫାର୍ମାସିଷ୍ଟର କର୍ତ୍ତବ୍ୟ କ'ଣ ଏବଂ ଆଜି ଫାର୍ମାସିଷ୍ଟ ମାନେ କେଉଁ ଅବସ୍ଥାରେ ଅଛନ୍ତି, କିଏ କିଏ ଚାକିରି କରୁଛି, କିଏ ବିଜନେସ୍ କରୁଛି, କିଏ ଆହୁରି ଅବହେଳିତ ହେଇକି ଅଛି, ସବୁ କଥା ଆଜି ରହିଛି।
ଡାଉନ୍ କର।
ତା ଉପରେ ଗୋଟେ ଆଲୋଚନା ହେଇକି ଆଜି ଗୋଟେ ଆଲୋଚନା ଚକ୍ର ଏସବୁ ତାକୁ ଆମେ
ଆପଣ ଏଇ ଦାବି ସବୁ ବିଧାନସଭାରେ ଉପସ୍ଥାପିତ କରିବେ ଭେଷଜ ବିଶେଷଜ୍ଞ?
ହଁ, ନିଶ୍ଚିତ ଭାବରେ। କାରଣ ଯେହେତୁ କି ଯାହା ଯାହା ଦରକାର, ଯାହା ଯାହା ଆବଶ୍ୟକ ପଡ଼ିବ, ଯେଉଁଟାକି ଗତ ସରକାରରେ ଦୃଷ୍ଟି ଦେଇନାହାନ୍ତି, ଅବହେଳିତ ହେଇକି ଅଛି, ତ ତା ଉପରେ ନିଶ୍ଚିତ ଭାବରେ। କାରଣ ଗୋଟେ ଫାର୍ମାସିର ଆମର ଗୋଟେ ଆସୋସିଏସନ୍ ଥିଲା, ତାର ଇଲେକ୍ସନ୍ ମଧ୍ୟ ହେଉଥିଲା, ଯାହାକି 24 ବର୍ଷ ହେଲା ହେଇପାରିନାହିଁ, ସେ ମଧ୍ୟ ଗୋଟେ କଥା ରହିଛି।
ଫୋପାଡ଼ି ଦେଇଛି ତ।
ତ ଅବହେଳିତ ହେଇକି ଫାର୍ମାସି ଆସୋସିଏସନ୍ ଅବହେଳିତ ହେଇକି ପଡ଼ିଛି। ଫାର୍ମାସି ମାନଙ୍କର କଥା ମଧ୍ୟ ମାନେ ମେରିଟ୍ ବେସିସ୍ରେ ଯେଉଁମାନେ ପାଇବା କଥା ମଧ୍ୟ ଚାକିରି ମଧ୍ୟ ପାଇପାରିନାହାନ୍ତି। ବହୁତ ଲୋକ ରିଟାୟାର୍ଡ ହେଇଗଲେଣି, ବହୁତ ଲୋକ ମରିଗଲେଣି, କୋଭିଡ଼ ସମୟରେ ବହୁତ ଲୋକ ମରିଗଲେଣି, ବହୁତ କଥା ଅଛି।
ଟାଣିକି ଫୋପାଡ଼ି ଦେବା।
ତ ନିଶ୍ଚିତ ଭାବରେ ତାକୁ ଠିକ୍ ଫରମରେ, ପ୍ରପର ଫରମରେ ସରକାରଙ୍କ ନିକଟରେ ଯେଉଁ ଫାର୍ମାସି ମାନେ, ଯେଉଁମାନେ ପଞ୍ଜୀକୃତ ଫାର୍ମାସିଷ୍ଟ ମାନେ ଅଛନ୍ତି, ଯେଉଁମାନେ ରେଗୁଲାର ହେଇନାହାନ୍ତି, ଯେଉଁମାନେ ରିଟାୟାର୍ଡ ହେବାକୁ ଗଲେଣି, ଯେଉଁଠି ନା କେଉଁଠି ନା କେଉଁଠି ଯାହା ଯାହା ଲାକୁନା ରହିଛି, ଯାହା ମୋର ନଜରକୁ ଆସିବ, ନିଶ୍ଚିତ ଭାବରେ ସରକାରଙ୍କ ନିକଟରେ ଉପସ୍ଥାପନ କରି ତାକୁ ସମାଧାନ କରିବା ପାଇଁ
ଆଉ ସଂଗଠିତ କରିବା ପାଇଁ ଆଉ କ'ଣ କ'ଣ ପଦକ୍ଷେପ ନେବେ?
ଆହୁରି ବହୁତ କଥା ଅଛି, ତାକୁ ଆସ୍ତେ ଆସ୍ତେ ଆପଣମାନେ ଜାଣିବେ।